ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଗତ 19 ତାରିଖ ଥିଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ପୂର୍ଣ୍ଣିମା। ଏହି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଶୂନ୍ୟ ମଣ୍ଡପ ପୀଠ ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଥିଲା। ଉକ୍ତ ପୀଠଟି ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଥିବାରୁ ହଜାର ହଜାର ଜନସମାଗମ ହୋଇଥିଲା। ଏତଦ୍ ବ୍ୟତୀତ ଏହି ପୀଠର ଅଲୌକିକ ମହିମା ବିଷୟରେ ଓତପ୍ରୋତ ଭାବେ ଜଡ଼ିତ ଅନେକ ଭକ୍ତମାନଙ୍କ ଗହଳି ଲାଗିଥିବାର ଦେଖାଯାଇଥିଲା। ସ୍ୱର୍ଗତ ବାବା ପ୍ରଭାକର ଦାସ ଜଣେ ଗୃହତ୍ୟାଗୀ ଓ ପତ୍ରକୁଡ଼ିଆ ନିବାସୀ ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ବାବା ଥିଲେ। ଗ୍ରୀଷ୍ମ ଋତୁରେ ଉପସ୍ଥିତ ଭକ୍ତମାନେ ଗରମ ଅନୁଭବ କଲେ ଥଣ୍ଡା ଶୀତଳ ପବନକୁ ଡାକି ଭକ୍ତଙ୍କୁ ଆରାମ ଦେବାରେ ସକ୍ଷମ ହୋଇପାରୁଥିଲେ। ଏହିପରି ବାବାଙ୍କର ଅନେକ ପ୍ରକାର ଚମତ୍କାର ମହିମାରୁ ପୀଠଟି ଆଜି ମଧ୍ୟ ବିଖ୍ୟାତ। ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ପୂର୍ଣ୍ଣିମା ଦିନ ହଜାର ହଜାର ଭକ୍ତଙ୍କ ମେଳରେ ପୀଠଟି ଚଳଚଞ୍ଚଳ ହୋଇଉଠିଥାଏ। ଆଜକୁ ପ୍ରାୟ 50-60 ବର୍ଷ ଧରି ପୀଠଟି ଭକ୍ତଙ୍କ ମେଳରେ କମ୍ପି ଉଠୁଥିବାରୁ ଏହା ଅତି ଆନନ୍ଦିତ ହୋଇ ପ୍ରକାଶ କରିଛନ୍ତି ଉପସ୍ଥିତ ଭକ୍ତମାନେ। ବିଳମ୍ବିତ ରାତିଠାରୁ ପୀଠର ରୀତିନୀତି ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥାଏ। ପ୍ରବଳ ଜନଗହଳିକୁ ରୋକିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସ୍ଥାନୀୟ ତହସିଲ ଓ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ଥିଲେ। କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ। ଶାନ୍ତି ଶୃଙ୍ଖଳାର ସହିତ ବ୍ରତଧାରୀମାନେ ଡଙ୍ଗା ଭସାଇ ବ୍ରତ ସମାପନ ପୂର୍ବକ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। ଆସନ୍ତୁ, ଭକ୍ତଙ୍କ ମୁଖରୁ ପୀଠ ବିଷୟରେ ଶୁଣିବା କିଛି।
ହଁ, ଅଛି। ବର୍ତ୍ତମାନ ଅଛି, ଠାକୁର ଗୋଟେ ଅଛି ଏଇ
ବାବା ଯୋଉ କନାରେ ରହୁଥିଲେ, ସେ କନାଟି ପତ୍ରକୁଡ଼ିଆରେ ସେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେଟା ସେମ୍ପୁଲ ରଖାହେଇଛି। ତ ସେ ବାବା ଆଉ ସେଠି ରହୁନାହାନ୍ତି। ଏବେ ରାଜୁ ବାବା, ଯୋଉ ପ୍ରଦୀପ୍ତ ବାବା
ସେ ଭଲ ଯୁଗ କଲା। ବର୍ତ୍ତମାନ ଠାକୁର ଗୋଟେ ଅଛି।
ନା, ଆମର ଯେତେବେଳେ ମେନ୍ ବାବା ଥିଲେ, ସିଏ ସେଇ କୁଡ଼ିଆର ହିଁ ରହୁଥିଲେ।
ଏବଂ ସେ ରୋଷେଇ କରି
ପଥର କୁଡ଼ିଆ। ଶାଳ ପତ୍ର ଦିଆହେଇଛି, କଣ ବୁଝିଲେ ବର୍ତ୍ତମାନ?
ମୁଁ ଜଣେ ମେମ୍ବର୍ସ, ମହିଳା ମେମ୍ବର୍ସ ଜଣେ ମୁଁ। ତ ଏଠି ମୁଁ 2001ରୁ ମୁଁ ଏଠି ମେମ୍ବରସିପ୍ ଅଛି। ଆଉ ମୁଁ ଏଠି ବାବାଙ୍କୁ, ପ୍ରଭାକର ଦାସ ଯେଉଁ ବାବା ଥିଲେ, ତାଙ୍କୁ ମଧ୍ୟ ମୁଁ ଜାଣିଛି ଭଲସେ। ତାଙ୍କ ପରେ ଆମ ରାଜୁ ବାବା ଆସିକି ଏଠି ଉପସ୍ଥାପନ କରିବା, ସେଟା ମଧ୍ୟ ମୁଁ ଜାଣିଛି। ତ ଏଠି ବାବାଙ୍କର ମହିମା ବହୁତ ପ୍ରଖର ଯେ ଯେତେବେଳେ ଯିଏ ଯେଉଁଟା ମାନସିକ ରଖିଥାଏ, ସେ ମାନସିକ ତାଙ୍କର ନିହାତି ପୂରଣ ହୁଏ। ତେଣୁ ଆମେ ସବୁ ଏଇ ମେମ୍ବର୍ସ ଅଛୁ। ତା ଭଲ ମନ୍ଦ, ଯେଉଁ ଆମର ମନ୍ଦିରର ସୁବିଧା ଅସୁବିଧା, ଭଲ ମନ୍ଦ, ଏସବୁ ବିଷୟରେ ଆମ ତଦାରଖ କରୁ ଏବଂ ତାକୁ ସଲ୍ଭ ମଧ୍ୟ କରୁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।